ଆମେ ଚାରି ଗାଣିତିକ ପ୍ରକ୍ରିୟାର 23 ନମ୍ବର କରିବାକୁ ଯିବା। 23 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। 23 ନମ୍ବର ପ୍ରଶ୍ନ ଦେଇଛି, ପୁଅ ଜନ୍ମ ବେଳେ ବାପାଙ୍କୁ 30 ବର୍ଷ ବୟସ ହୋଇଥିଲା। ପୁଅର ବୟସ କେତେ ହେଲା ବେଳକୁ ବାପାଙ୍କ ବୟସ ପୁଅ ବୟସର 4 ଗୁଣ ହୋଇଥିବ? ମୁଁ ପ୍ରଶ୍ନଟି ଆଉ ଥରେ ପଢୁଛି, ଧ୍ୟାନ ଦେଇ ଶୁଣିବା। ପୁଅ ଜନ୍ମ ବେଳେ ବାପାଙ୍କୁ 30 ବର୍ଷ ହୋଇଥିଲା। ପୁଅର ବୟସ କେତେ ହେଲା ବେଳକୁ ବାପାଙ୍କ ବୟସ ପୁଅ ବୟସର 4 ଗୁଣ ହୋଇଥିବ? ତେଣୁ ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ଆମେ ଜାଣିଲେ ପୁଅର ବୟସ 0 ଅଛି, କାହିଁକିନା ପୁଅ ଜନ୍ମ ହେଲା ବେଳକୁ ବାପାର ବୟସ 30 ବର୍ଷ ଥିଲା। କେତେ? 30 ବର୍ଷ ହେଲା। ଯଦି ବର୍ତ୍ତମାନ କୁହାଯିବ ବୟସର ଅନ୍ତର, ବୟସର ଅନ୍ତର ଅର୍ଥ ବାପାଙ୍କ ବୟସ ଓ ପୁଅ ବୟସର ଅନ୍ତର କେତେ, ତାହେଲେ କ'ଣ ହବ? କେତେ ପାଇବା? ଅନ୍ତର ଆସୁଛି 30 ବର୍ଷ ହେଲା। ପୁଅ ଜନ୍ମ ହେଲା ବେଳକୁ ବାପାଙ୍କ ବୟସ 30 ବର୍ଷ ଥିଲା, ତେଣୁ ପୁଅର ବୟସ 0 ବେଳେ ବାପାଙ୍କ ବୟସ 30 ବର୍ଷ ଥିଲା। ବର୍ତ୍ତମାନ ମୁଁ ବୟସର ଅନ୍ତର ନେଇଗଲି। ଅନ୍ତର କେତେ ହେଲା? 30 ବର୍ଷରୁ 0 ଗଲା, କେତେ ରହିଲା? 30 ବର୍ଷ। ବୟସର ଅନ୍ତର ଜାଣିଲେ ଆମେ 30। ବର୍ତ୍ତମାନ ଆମେ ଦେଖିବା, ମନେକର ପୁଅର ବୟସକୁ କେତେ ନେଲେ? 1 ଗୁଣ ନେଲେ। ବୁଝିହେଲା? ମନେକର ପୁଅର ବୟସକୁ ଆମେ 1 ଗୁଣ ନେଲେ, ତ ବାପାଙ୍କ ବୟସ କେତେ ହବ? ଯେତେବେଳେ ପୁଅ ଜନ୍ମ ହେଲା ବେଳକୁ ବାପାଙ୍କ ବୟସ ଥିଲା କେତେ? 30 ବର୍ଷ। ଆଉ ପୁଅର ବୟସ କେତେ ହେଲା ବେଳକୁ ସେ କହୁଛନ୍ତି, ବାପାର ପ୍ରଶ୍ନ କହୁଛି ବାପାଙ୍କ ବୟସ ହବ 4 ଗୁଣ, ପୁଅର ବୟସର 4 ଗୁଣ ହୋଇଥିବ। ତ ଯଦି ମନେକର ଆମେ ପୁଅର ବୟସ 1 ଗୁଣ ନେଲେ, ବାପାର ବୟସ ଯଦି ପୁଅ ବୟସର 4 ଗୁଣ ହୋଇଥାଏ, ତାହେଲେ ପୁଅ ବୟସର 4 ଗୁଣ ଅର୍ଥ 1 ଗୁଣକୁ ଗୁଣନ 4 ହେଲା କେତେ? 4 ଗୁଣ। ଅର୍ଥାତ୍ ଯଦି ପୁଅର ବୟସ 1 ଗୁଣ ହଉଛି, ତାହେଲେ ବାପାଙ୍କର ବୟସ 4 ଗୁଣ ହେଲା ବୋଲି ଆମେ ଜାଣିଲେ। ଏଠାରେ ଆମେ ବୟସର ଅନ୍ତର ନେଇଥିଲେ 30 ଭେଳାଣି 30 ବର୍ଷ ହେଇଥିଲା। ବର୍ତ୍ତମାନ ଆମେ କ'ଣ କରିବା ନା ଗୁଣର ଅନ୍ତର ନେବା। ଗୁଣର ଅନ୍ତର ହେଲେ ବାପାଙ୍କର କେତେ ଗୁଣ? 4 ଗୁଣ। ପୁଅର କେତେ ଗୁଣ? 1 ଗୁଣ। 4 ଗୁଣରୁ 1 ଗୁଣ ଗଲା, କେତେ ରହିଲା? 3 ଗୁଣ। ବୟସର ଅନ୍ତର 30 ବର୍ଷ, ଗୁଣର ଅନ୍ତର ରହିଲା 3 ଗୁଣ। ଅର୍ଥାତ୍ 3 ଗୁଣକୁ ପିଲାମାନେ ମୁଁ ଏଇ ଉପର ଅଂଶକୁ ଲିଭାଉଛି, ଅର୍ଥାତ୍ 3 ଗୁଣକୁ 30 ବର୍ଷ। ତେବେ 1 ଗୁଣକୁ କ'ଣ ହବ? କ'ଣ କରିବା? 3 ଭାଗ କରିବା। 30 ହରଣ 3 କେତେ ନା 10 ବର୍ଷ। ଅର୍ଥାତ୍ ପୁଅର ବୟସ ସମାନ 10 ବର୍ଷ। ତ ଯେତେବେଳେ ପୁଅର 1 ଗୁଣଟା 10 ବର୍ଷ ବାହାରିଲା ନା, ତେଣୁ 1 ଗୁଣ ଆମେ ପୁଅର ବୟସ ନେଇଥିଲେ, ତେଣୁ ପୁଅର ବୟସ 10 ବର୍ଷ ବାହାରିଲା। ଏଇଠି ଆମେ ଦେଖିଦେବା, ଯଦି ପୁଅ 10 ବର୍ଷକୁ ବାପା କେତେ ଗୁଣ ହବ? 4 ଗୁଣ। ତ 10 4 ଗୁଣ ହେଲେ କେତେ? 40 ହେଉଛି ବାପାଙ୍କ ବୟସ। ତାପରେ ଅତଏବ ଲେଖିଦେବା। ପିଲାମାନେ, ବର୍ତ୍ତମାନ ଆମେ 24 ନମ୍ବର କରିବା। 24 ନମ୍ବର ପ୍ରଶ୍ନଟି ହେଲା, 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାରୁ 125 ବିୟୋଗ କଲେ ଏହା 12 ଦ୍ୱାରା ବିଭାଜ୍ୟ ହେବ? ପ୍ରଶ୍ନଟି ଆଉଥରେ ଶୁଣିବା। 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାରୁ 125 ବିୟୋଗ କଲେ ଏହା 12 ଦ୍ୱାରା ବିଭାଜ୍ୟ ହେବ? ପ୍ରଥମେ ଆମେ ଲେଖିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999। ସେ କହିଛି ସଂଖ୍ୟାରୁ 125 ବିୟୋଗ କଲେ। ତ ଆମେ କ'ଣ କରିବା ନା ଏଇ ଯୋଉ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999, ଏଥିରୁ ଆମେ ସେଇ 125କୁ ବିୟୋଗ କରିଦେବା। ଦେଖିବା ପିଲାମାନେ, 9999ରୁ 125 ଆମେ ବିୟୋଗ କରିବା। 9ରୁ 5 ଗଲେ 4, 9ରୁ 2 ଗଲେ 7, 9ରୁ 1 ଗଲେ 8, ଇଏ 9 ଓହ୍ଲେଇଲା। 9874 ହେଲା। କେତେ ହେଇଛି? 9874। ବର୍ତ୍ତମାନ ଏଇ 9874କୁ ଆମେ ଭାଗ କରିବା କାହା ଦ୍ୱାରା? ସେ 12 ଦ୍ୱାରା ଭାଗ କରିବା। ଏଠି 12 ହେଉଛି ଭାଜକ। ତାହେଲେ 12 ପଣିକିଆ ପକେଇବା। 12 କେ 12, 12 24, 12 ତିରି 36, 12 48, 12 5 60। କେତେ ପକେଇବା? 12 ସତା 84 ଅଛି, ଏଠି 98 ଅଛି। 12 ଅଷ୍ଟା 96, ଅଷ୍ଟା ପକେଇଲେ 8ରୁ 6 ଗଲେ 2, 7 ଓହ୍ଲେଇଲା। 12 ଦୁନେ 24, 7ରୁ 4 ଗଲେ 3, ଏଠି କେତେ ଓହ୍ଲେଇଲା? 4 ଓହ୍ଲେଇଲା। 12 ଦୁନେ 24, 12 ତିରି 36, 12 ଦୁନେ 24 ପଡ଼ିଲା। 0 3। କେତେ ରହିଲା ଭାଗଶେଷ? ଭାଗଶେଷ 10 ରହିଲା। ଭାଜକ କେତେ? 12। ଭାଗଶେଷ କେତେ ରହିଲା? 10। ପ୍ରଶ୍ନଟି ମୁଁ ତୁମକୁ ଆଉ ଥରେ କହୁଛି। ସେ କହିଛି ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାରୁ 125 ବିୟୋଗ କଲେ ଏହା 12 ଦ୍ୱାରା ବିଭାଜ୍ୟ ହେବ। ତ ଆମେ ଯୋଉ 9999ରୁ 125କୁ ବିୟୋଗ କରିବାରୁ 9874 ପାଇଲେ। 9874କୁ 12 ଦ୍ୱାରା ଭାଗ କରିବାରୁ ଆମର ଭାଗଶେଷ ରହିଲା 10। ତ ପିଲାମାନେ, ଏଇ ଉପର ଅଂଶକୁ ମୁଁ ଲିଭେଇ ଦଉଛି। ଏଇ ଯୋଉ ଭାଗଶେଷ 10 ରହିଲା, ତାକୁ ଆମେ ଏଇ ଯୋଉ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସେଥିରୁ ବିୟୋଗ କରିଦେବା। କେତେ ପାଇଲେ? 9ରୁ 0 ଗଲେ 9, 9ରୁ 1 ଗଲେ 8, 9, 9। ଅତଏବ ଲେଖିବା। ବୁଝିପାରିଲେ ପିଲାମାନେ? ଆମେ ପ୍ରଥମେ କ'ଣ କଲେ ନା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଥିଲା 9999 ଲେଖିଲେ। 9999ରୁ 125 ବିୟୋଗ କରିବା କଥା କହିଥିଲା। ବିୟୋଗ କରି ଯାହା ପାଇଲେ ଆମେ ତାର ଭାଗଫଳ ନିର୍ଣ୍ଣୟ କଲେ। ଶେଷକୁ ଆମ ଭାଗଶେଷ ରହିଲା 10। ଭାଗଶେଷ 10କୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ବିୟୋଗ କରିବାରୁ 9889 ପାଇଲେ। ଏବେ ଅତଏବ ଲେଖିବା। ପିଲାମାନେ, ବର୍ତ୍ତମାନ ଆମେ 25 ନମ୍ବର କରିବା। 25 ନମ୍ବର ପ୍ରଶ୍ନଟି ହେଲା, ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 315କୁ ଯୋଗ କଲେ ଯୋଗଫଳ 15 ଦ୍ୱାରା ବିଭାଜ୍ୟ ହେବ? ସେ କହିଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତ ତା ସହିତ କେତେ ଯୋଗ ହେବ? 315। ତ ପ୍ରଥମ କଥା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଆମେ ଲେଖିବା? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ସମାନ 1000 ହେଲା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 1000। କେତେ ଯୋଗ କରିବାକୁ କହିଛି? 1000ରେ 315। କେତେ ପାଇଲେ? 1315 ପାଇଲେ। ବର୍ତ୍ତମାନ ଏଇ 1315କୁ ଭାଗ କରିବା କାହା ଦ୍ୱାରା? ସେ କାହା ଦ୍ୱାରା ବିଭାଜ୍ୟ କଥା କହିଥିଲା? 15। 15କୁ ଭାଜକ ନେଲି। 15 କେ ପଣିକିଆ ଦେଖିଲେ 15 ଅଷ୍ଟା 120, 15 ନୂଆ 135। ତେଣୁ କେତେ ପକେଇବି? 15 ଅଷ୍ଟା 120। 1 ଶୂନ 1, 2 ଗଲେ 1, ଓହ୍ଲେଇଲା କିଏ? 5। 15 ଅଷ୍ଟା 120 ଅଧିକ ହେଇଯାଉଛି। 15 ସତା 105, ସତା 105। ଭାଗଶେଷ କେତେ ରହିଲା? ଭାଗଶେଷ ରହିଲା 10। ଏଠି ଭାଜକ କେତେ ଅଛି? 15। ପିଲାମାନେ ଧ୍ୟାନ ଦେବା, ଭାଗଶେଷ ରହିଲା 10, ଭାଜକ ହେଉଛି 15। ଆମେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଥିଲା? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଥିଲା 1000। ବର୍ତ୍ତମାନ ମୁଁ କଣ କରିବି ନା ଭାଜକରୁ ଏହି ଭାଗଶେଷକୁ ବିୟୋଗ କରିବି। ଭାଜକ କେତେ? 15। 15ରୁ କେତେ ବିୟୋଗ ହବ? 10। କେତେ ରହିଲା? 5 ରହିଲା। ଭାଜକ 15, ଭାଗଶେଷ 10। ମୁଁ ଭାଜକକୁ ଭାଗଶେଷରୁ ବିୟୋଗ କଲି, ରହିଲା 5। ବର୍ତ୍ତମାନ ପିଲାମାନେ ଏଇ ଉପର ଅଂଶକୁ ଲିଭଉଛି।
ବର୍ତ୍ତମାନ ଏଇ ଯୋଉ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ରହିଲା, ତାହା ସହିତ ଆମେ ଏଇ 5କୁ ଯୋଗ କରିବା, 1005। ଅତଏବ ଚାରି ଅଙ୍କ ବିଶିଷ୍ଟ ଯୋଉ କ୍ଷୁଦ୍ରତମ ସଂଖ୍ୟା କହିଥିଲା, ଚାରି ଅଙ୍କ ବିଶିଷ୍ଟ 1005 କ୍ଷୁଦ୍ରତମ ସଂଖ୍ୟାରେ ଯଦି ଆମେ 315କୁ ଯୋଗ କରିବା, ଯୋଗଫଳ 15 ଦ୍ୱାରା ବିଭାଜ୍ୟ ହେବ।